15 ଟଙ୍କା ବଢ଼ିବ ପେଟ୍ରୋଲ-ଡିଜେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧର ମୋଡ଼ ବଦଳିବାରେ ଲାଗିଛି। ଏବେ ତୈଳ ଗ୍ୟାସ୍ ଭଣ୍ଡାର ଉପରେ ଆକ୍ରମଣ ଆରମ୍ଭ ହୋଇଯାଇଛି, ଯେଉଁ କାରଣରୁ ବିଶ୍ୱବ୍ୟାପୀ ତୈଳ ଓ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଲାଣି। ନିକଟରେ ଅଶୋଧିତ ତୈଳ ମୂଲ୍ୟ ଏବଂ ପ୍ରାକୃତିକ ବାଷ୍ପ ମୂଲ୍ୟରେ 30 ପ୍ରତିଶତର ବୃଦ୍ଧି ଦେଖିବାକୁ ମିଳିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ସୁଦ୍ଧା ଭାରତରେ ଅଶୋଧିତ ତୈଳ ମୂଲ୍ୟ ପାଖାପାଖି ଦୁଇ ଗୁଣ ବୃଦ୍ଧି ପାଇ 146 ଡଲାରରେ ପହଞ୍ଚି ସାରିଛି। ଆଉ ଏହି କାରଣରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର 10ରୁ 15 ଟଙ୍କା ପ୍ରତି ଲିଟର ବଢ଼ିପାରେ ବୋଲି ଆଲୋଚନା ହେଉଛି, ଯାହା ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି।
ଇରାନକୁ ଡବଲ।
ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ସାରା ଦେଶରେ ଏଲପିଜି ସଙ୍କଟ ଆରମ୍ଭ ହୋଇଥିଲା। ଏଜେନ୍ସି ଆଗରେ ଲୋକଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଚଢ଼ା ଦରରେ କିଣିବାକୁ ବାଧ୍ୟ ହୋଇଥିଲେ ଗ୍ରାହକ। ଏବେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ସରକାରଙ୍କ ପକ୍ଷରୁ ବାରମ୍ବାର କୁହାଯାଉଛି ଯେ ଭିନ୍ନ ପରିସ୍ଥିତିର ମୁକାବିଲା ପାଇଁ ଗ୍ୟାସ୍ ଏବଂ ପେଟ୍ରୋଲ-ଡିଜେଲ ମହଜୁଦ ରହିଛି। ଅନ୍ୟ ଦେଶ ସହ ମଧ୍ୟ ଯୋଗାଯୋଗ ଚାଲିଛି। ହେଲେ ଗତ କିଛି ଦିନ ଧରି ତୈଳ ଦର ବୃଦ୍ଧି କାରଣରୁ ତୈଳ ବିପଣନ କମ୍ପାନୀମାନେ ବଡ଼ କ୍ଷତି ସହୁଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ 130 ଡଲାର ପର୍ଯ୍ୟନ୍ତ ବଢ଼ିଲେ ଭାରତରେ ଦର ବଢ଼ିବ ନାହିଁ। ଏହି କ୍ଷତିକୁ କମ୍ପାନୀମାନେ ଭରଣା କରିପାରିବେ, ମାତ୍ର ଏହା ଟପିଲେ କ୍ଷତି ଭରିବେ ଗ୍ରାହକ। ବର୍ତ୍ତମାନ ଦର 146 ଡଲାରରେ ପହଞ୍ଚିବା କାରଣରୁ ପେଟ୍ରୋଲ ଓ ଡିଜେଲ ଦର ଏକ ପ୍ରକାର ବଢ଼ିବା ନିଶ୍ଚିତ ହୋଇଛି। ତେବେ ଏ ସମ୍ପର୍କରେ ସରକାର କିମ୍ବା ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସରକାରଙ୍କ ପକ୍ଷରୁ ଏତିକି କୁହାଯାଇଛି ଯେ ପରିସ୍ଥିତିକୁ ନେଇ ଆମେ ସଜାଗ, ସାଧାରଣ ଲୋକଙ୍କ ଉପରେ କିପରି ବୋଝ ନ ପଡ଼ୁ ସେଥିପାଇଁ ଜାରି ରହିଛି ଉଦ୍ୟମ। ବର୍ତ୍ତମାନ ସମୟରେ ସରକାରୀ ତୈଳ କମ୍ପାନୀମାନେ ନିଜ ମାର୍ଜିନକୁ କମ୍ କରି ଅଥବା କ୍ଷତି ସହି ଦରକୁ ନିୟନ୍ତ୍ରଣରେ ରଖିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସଂସଦରେ କହିଥିଲେ ଯେ ଭାରତର ଏନର୍ଜି ନିରାପତ୍ତା ସମ୍ପୂର୍ଣ୍ଣ ସୁରକ୍ଷିତ। ଏହା ସତ୍ତ୍ୱେ ଯଦି ଆସନ୍ତା ସପ୍ତାହେ 2 ସପ୍ତାହ ପର୍ଯ୍ୟନ୍ତ ଅଶୋଧିତ ତୈଳ ଦର ଏହି ସ୍ତରରେ ରୁହେ, ତେବେ ସରକାରଙ୍କ ନିକଟରେ ଦର ବୃଦ୍ଧି ବ୍ୟତିରେକ ଅନ୍ୟ କୌଣସି ବାଟ ନାହିଁ। ସେହିପରି ଅଶୋଧିତ ତୈଳରୁ କେବଳ ପେଟ୍ରୋଲ କିମ୍ବା ଡିଜେଲ ପ୍ରସ୍ତୁତ ହୁଏ ତା ନୁହେଁ, ବରଂ ପେଣ୍ଟ, ପ୍ଲାଷ୍ଟିକ, ଫର୍ଟିଲାଇଜର ଏବଂ ଔଷଧ ତିଆରି ପାଇଁ ମଧ୍ୟ ଏହା ଆବଶ୍ୟକ ହୁଏ। ଡିଜେଲ ଦର ବଢ଼ିଲେ ମାଲ ପରିବହନ ଦର ମଧ୍ୟ ବଢ଼ିବ, ଯାହାଦ୍ୱାରା ଫଳଠାରୁ ଆରମ୍ଭ କରି ପନିପରିବା ଏବଂ ଶସ୍ୟର ଦର ବି ବଢ଼ିବ। ମୋଟାମୋଟି ସାଧାରଣ ଲୋକଙ୍କ ବଜେଟ୍ ବିଗିଡ଼ିଯିବ। ଇରାନ କତାର ଉପରେ ଆକ୍ରମଣ ପରେ ସବୁଠୁ ବଡ଼ ପ୍ରଭାବ ୟୁରୋପରେ ଗ୍ୟାସ୍ ଦର ଉପରେ ପଡ଼ିଛି। ଏହି ଦରରେ 30 ପ୍ରତିଶତର ବୃଦ୍ଧି ଘଟିଛି। ବ୍ରିଟେନରେ ଗ୍ୟାସ୍ ଦରରେ 140 ପ୍ରତିଶତର ବୃଦ୍ଧି ଦେଖାଦେଲାଣି। ଏଭଳି ପରିସ୍ଥିତି ସୃଷ୍ଟିର ବଡ଼ କାରଣ ହେଉଛି ଇରାନ ଆକ୍ରମଣ କାରଣରୁ କତାରର ରାସ୍ ଲଫାନ ପ୍ଲାଣ୍ଟ ବନ୍ଦ ହେବା। ଏଠାରେ ବିଶ୍ୱର ସବୁଠୁ ବଡ଼ ଏଲ୍ଏନ୍ଜି ହବ୍ ଥିଲାବେଳେ ବିଶ୍ୱ ଯୋଗାଣରେ ଏହି ପ୍ଲାଣ୍ଟର ଯୋଗଦାନ ହେଉଛି 20%। ସେହିପରି ଷ୍ଟ୍ରେଟ୍ ଅଫ୍ ହରମୁଜ ଏକ ପ୍ରକାର ବନ୍ଦ ଅବସ୍ଥାରେ। ବିଶ୍ୱର ମୋଟ ପେଟ୍ରୋଲିୟମର 20% ପରିବହନ ଏହି ରାସ୍ତା ଦେଇ ହୋଇଥାଏ। ଭାରତ ମଧ୍ୟ ନିଜ ଆବଶ୍ୟକତାର 50% ଅଶୋଧିତ ତୈଳ ଏବଂ 54% ଏଲ୍ଏନ୍ଜି ଏହି ରାସ୍ତା ଦେଇ ମଗାଇଥାଏ। ତେଣୁ ଆଗାମୀ ଦିନରେ ବଡ଼ ଭୟଙ୍କର ପରିସ୍ଥିତି ସୃଷ୍ଟିର ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆୱାଜ।